ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ସାହୁ ପୁରୀରୁ। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପୁରୀକୁ ଲକ୍ଷାଧିକ ପରିମାଣରେ ଭକ୍ତମାନେ ପ୍ରତ୍ୟେକ ଦିନ ଆସୁଛନ୍ତି ଦର୍ଶନ ପାଇଁ, କିନ୍ତୁ ପୁରୀରେ କୋଭିଡ଼ ପରଠାରୁ ଗୋଟିଏ ଦ୍ୱାର ମାଧ୍ୟମରେ ଭକ୍ତମାନେ ଦର୍ଶନ କରୁଛନ୍ତି, ଯାହା ଯୋଗୁଁ ଭକ୍ତମାନେ ଲମ୍ବା ଧାଡ଼ିରେ ରହୁଛନ୍ତି, ଯେଉଁଟାକି ଭକ୍ତମାନେ ବହୁତ ଖରା ବର୍ଷା ସହିବାକୁ ପଡ଼ୁଛି ଭକ୍ତମାନଙ୍କୁ। ଏଥିପାଇଁ ପୁରୀବାସୀ ଆଉ ଭକ୍ତମାନଙ୍କ ଦାବି ଫଳରେ ଏବେ ପଶ୍ଚିମ ଦ୍ୱାର ପୁରୀବାସୀଙ୍କ ପାଇଁ ଖୋଲାଯାଇଛି। ଆସନ୍ତୁ ଦେଖିବା, ଭକ୍ତମାନଙ୍କଠୁ ବୁଝିବା ଆଉ ସେମାନେ କିପରି ଅନୁଭବ କରୁଛନ୍ତି ଆଉ ଆମ ପ୍ରଶାସନକୁ ଯେଉଁ ଦାବି କରିଛନ୍ତି ଅନ୍ୟ ଦୁଇ ଦ୍ୱାର ଖୋଲିବା ପାଇଁ, ତାହାର ଅନୁଭୂତି କେମିତି କ'ଣ ରହୁଛି।
ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଗରୁ ଚାରିଟା ଯାକ ଦ୍ୱାର ଖୋଲା ଥିଲା, ଯେଉଁ ଭକ୍ତ ଯେଉଁ ପଟେ ଯାଇପାରୁଥିଲେ ସୁବିଧାରେ। କିନ୍ତୁ ଏବେ କୋଭିଡ଼ ପରଠାରୁ ଦୁଇ ପଟ ଦ୍ୱାର ଖୋଲା ଅଛି, ତ ଭକ୍ତମାନଙ୍କୁ ବହୁତ ସମୟ ଲାଇନରେ ଯିବାକୁ ପଡ଼ୁଛି, ବହୁତ ସମୟ ଲାଗୁଛି ବି ଦର୍ଶନ କରିବା ପାଇଁକା। ତ ସେଥିପାଇଁ ଟିକେ ଅସୁବିଧା ବି ହେଉଛି। ଏତେ ଦୂର ଦ୍ୱାରରୁ ସବୁ ଲୋକ ଆସୁଛନ୍ତି, ବହୁତ ଅସୁବିଧା ଟିକେ ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରବଳ ବି ଭିଡ଼ ହେଉଛି ଲମ୍ବା ଧାଡ଼ିକୁ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁକା ବି ଟିକେ ଅସୁବିଧା ହେଉଛି। ଯଦି ଏ ବ୍ୟବସ୍ଥାରେ କିଛି କରାଯାଇ ପାରନ୍ତା, ତାହେଲେ ଭକ୍ତମାନେ ଉପକୃତ ହୁଅନ୍ତେ। ଆମେ ଚାରିଦ୍ୱାର ଖୋଲିବା ପାଇଁକା ମାନେ ଅନୁମତି ମାଗୁଛୁ। ଖୋଲିଲେ ଭକ୍ତମାନେ ସୁବିଧାରେ ଯିଏ ଯେଉଁ ଦ୍ୱାର ଦେଇ ଯାଇପାରିଲେ ଖୁସି ହେବେ ସମସ୍ତେ ଭକ୍ତ।
ଅସୁବିଧା ଏଇଆ ହେଉଛି ଯେ ଆମକୁ ସିଂହଦ୍ୱାର ପଟେ ଗୋଟିଏ ଦ୍ୱାର ରହୁଛି ପ୍ରବେଶ କରିବା ପାଇଁ। ଯଦି ଚାରିପଟ ଦ୍ୱାର ଖୋଲିଯାଆନ୍ତା, ବହୁତ ଭଲ ହୁଅନ୍ତା। ଆଉ ସବୁ ଦ୍ୱାର ବନ୍ଦ ଅଛି, ଗୋଟେ ଦ୍ୱାରରେ ଖୋଲା ହେଉଛି, ତେଣୁ ଆମେ ସମସ୍ତେ ଗୋଟେ ଜାଗାରୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ବ୍ୟବସ୍ଥା ତ ଠିକ୍, କିନ୍ତୁ ଗୋଟିଏ ଦ୍ୱାର ଖୋଲା, ଆଉ ତାପରେ ଆମେ କ'ଣ କରିପାରିବା? ଦୁଇ ଚାରି ଯଦି ସବୁ ଦ୍ୱାର ଖୋଲା ହେଇଯାଆନ୍ତା, ତାହେଲେ ଭଲ ହୁଅନ୍ତା ଟିକେ। ସରକାର ଏ କରନ୍ତୁ ଯେ ସବୁ ଦ୍ୱାର ଖୋଲି ଦିଅନ୍ତୁ, କିନ୍ତୁ ଆମେ ସମସ୍ତେ ସବୁ ଦ୍ୱାର ପଟେ ଆମେ ଯିବା ଆସିବା କରିପାରନ୍ତେ, ସବୁ କରନ୍ତେ, ହେଇଯାଆନ୍ତା ଠିକ୍ଠାକ୍। ଆଉ ସରକାରକୁ ଏହା ନିବେଦନ କରୁଛି ଯେ ସବୁ ଦ୍ୱାର ଖୋଲି ଦିଅନ୍ତୁ, ଟିକେ ଖୋଲିଦେଲେ ଟିକେ ଭଲ ହୁଅନ୍ତା, ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।
ବର୍ତ୍ତମାନ ଆମେ ଅଛୁ ପଶ୍ଚିମ ଦ୍ୱାର ନିକଟରେ। ଏଇପଟେ ପ୍ରଶାସନ ପୁରୀବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଯେ ନିଜର ପରିଚୟ ପତ୍ର ଦେଖେଇ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଆସନ୍ତୁ ପଚାରି ବୁଝିବା କେମିତି ଭକ୍ତମାନେ ନିଜର ଦର୍ଶନ କିପରି କରୁଛନ୍ତି।
ଆଗରୁ ତ ବହୁତ କଷ୍ଟ ହେଉଥିଲା ଗୋଟେ ଦ୍ୱାର ପଟେ ଯିବାକୁ, କାହିଁକିନା ଦେଖନ୍ତୁ, ପୁରୀବାସୀ ମହାପ୍ରଭୁ ଆଉ ମହାପ୍ରସାଦ ଉଭୟ ଜିନିଷ ସହିତ ପୁରୀବାସୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେକୌଣସି ଶୁଭ କାର୍ଯ୍ୟ ହେଉ ବା ଘରେ ଯାହା ବି ହେଉ କି ଘରକୁ କୁଣିଆଟି ଆସିଲେ ମହାପ୍ରସାଦଟି ଘରେ ଆବଶ୍ୟକ ରହିଥାଏ ବା ବହୁତ କାମରେ ରହିଥାଏ। ତେଣୁ ଲୋକଙ୍କର ଯେଉଁ 2 2 ଘଣ୍ଟା ଆମେ ଠିଆ ହେଉଥିଲୁ ଲାଇନରେ ଧାଡ଼ି ବାନ୍ଧିକିରି, ସେଇଟା କିଛି ମାତ୍ରାରେ କମିଛି, କାହିଁକିନା ଯେହେତୁ ପଶ୍ଚିମ ଦ୍ୱାର ପଟେ ଆମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି।
ଜିଲ୍ଲା ପ୍ରଶାସନ ତରଫରୁ ଆଜି ଯେଉଁ ବ୍ୟବସ୍ଥାଟା ହେଇଛି, ଆକ୍ଚୁଆଲି କାଲି ମୁଁ ସେ ବିଷୟରେ ଜାଣିଲି। ଯେତେବେଳେ ଶୁଣିଲି, ବହୁତ ଖୁସି ଲାଗିଲା ଯେ ଯାହା ହଉ, ଆମେ ପୁରୀବାସୀ ଏଇ ଯେଉଁ ରୁଲ୍ ରେଗୁଲେସନ୍ ଥିଲା, ତା ଭିତରେ ଦର୍ଶନ କରିବାକୁ ବହୁତ ଅସୁବିଧା ଭୋଗୁଥିଲୁ। ଆଉ ଏତେ ସମୟ ରହିକିରି ସିଂହଦ୍ୱାର ବାଟ ଅପେକ୍ଷା କରିବାଟା ଆମର ବ୍ୟସ୍ତବହୁଳ କର୍ମମୟ ଜୀବନ ଭିତରେ ଟିକେ ସୁବିଧାଜନକ ନଥିଲା। ତେଣୁ ଏଇ ଯେଉଁ ସୁବିଧାଟା ଆମକୁ ପ୍ରଶାସନ ଦେଲେ ଯେଉଁ, ସେଇଟା ପାଇଁକା ଆମେ ମାନେ ବହୁତ ଧନ୍ୟବାଦ ପ୍ରଶାସନକୁ ଯେ ସିଏ ଆମ ପୁରୀବାସୀଙ୍କ ଡିମାଣ୍ଡ ମାନିଲେ ଏବଂ ଆମକୁ ପଶ୍ଚିମ ଦ୍ୱାର ବାଟେ ଯିବା ପାଇଁକା ଅନୁମତି ପ୍ରଦାନ କଲେ।
ଆପଣମାନେ ଦେଖିଲେ ଭକ୍ତମାନଙ୍କର ବିଭିନ୍ନ ସୁବିଧା ଏବଂ ଅସୁବିଧା ସମ୍ପର୍କରେ। ବର୍ତ୍ତମାନ ବି ଭକ୍ତମାନଙ୍କର ଦାବି ରହୁଛି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲୁ ଏବଂ ଭକ୍ତମାନେ ସୁରୁଖୁରୁରେ ପ୍ରଭୁଙ୍କର ଦର୍ଶନ କରିପାରନ୍ତୁ। ଆମେ ଆଶା କରୁଛୁ, ଭକ୍ତମାନେ ବି ଆଶା କରୁଛନ୍ତି, ଆପଣ ଓ ପ୍ରଶାସନ ଖୁବ୍ ଶୀଘ୍ର ଓ ଶ୍ରୀମନ୍ଦିର ଚାରୋଟି ଦ୍ୱାର ଖୋଲନ୍ତୁ ଏବଂ ଭକ୍ତମାନଙ୍କୁ ସୁରୁଖୁରୁରେ ଦର୍ଶନ କରିବା ପାଇଁ ସୁବିଧା ମିଳିପାରୁ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ରିପୋର୍ଟର ପିଣ୍ଟୁ ସାହୁ, ମୁଁ ରିପୋର୍ଟର ଦିଦି ଅଙ୍କିତା ସାହୁ, କଳିଙ୍ଗ ଟିଭି।